ଜନସାଧାରଣଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବିକାଶମୂଳକ ଯୋଜନାଗୁଡ଼ିକ ମଧ୍ୟରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଯୋଜନା କାର୍ଯ୍ୟକୁ ଆକୃଷ୍ଟ କରିବା ପାଇଁ ଲୋକଙ୍କ ଅବଗତ ନିମନ୍ତେ ସରକାରଙ୍କ ପକ୍ଷରୁ ବିଜ୍ଞାପନ ଜରିଆରେ ବିଭିନ୍ନ ଢଙ୍ଗରେ ବିକାଶର ମନ୍ତ୍ର ମଧ୍ୟ ଦିଆଯାଉଛି। ସରକାରଙ୍କ ଏତେ ସବୁ ଉଦ୍ୟମ ସତ୍ତ୍ୱେ ସର୍ବନିମ୍ନ ମୌଳିକ ସୁବିଧାଗୁଡ଼ିକ ଅପହଞ୍ଚ ହୋଇ ରହିଯାଇଛି ବ୍ରହ୍ମପୁର ସହରର 1 ନମ୍ବର ୱାର୍ଡବାସୀଙ୍କଠାରେ। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ବାସ୍ତବରେ ତାହା କେତେଦୂର ସଫଳ ହୋଇଛି, ତାର ଏକ ନଗ୍ନ ଚିତ୍ର ଦେଖିବାକୁ ମିଳିଛି ସହରର 1 ନମ୍ବର ୱାର୍ଡସ୍ଥିତ ବାଉରି ସୁକୁନ୍ଦା ଅଞ୍ଚଳରେ। ଏଠାରେ ନା ଅଛି ପିଇବା ପାଇଁ ବିଶୁଦ୍ଧ ପାଣି, ନା ରହିଛି ଶୌଚ ପାଇଁ ସଠିକ୍ ସୁବିଧା। ଗୋଟିଏ ପଟେ ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ ନିମନ୍ତେ ସରକାର ପାଣି ପରି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଆଉ ଗୋଟିଏ ପଟେ ସହରର କେତେକ ସ୍ଥାନରେ ପିଛା ଛାଡ଼ୁନି ସମସ୍ୟା। ଗ୍ରାମାଞ୍ଚଳର କଥା ଛାଡ଼ନ୍ତୁ, ଖୋଦ୍ ସହରାଞ୍ଚଳରେ ପିଇବା ପାଣିର ସମସ୍ୟା ଦେଖିବାକୁ ମିଳୁଛି। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ବ୍ରହ୍ମପୁର ସହରର 1 ନମ୍ବର ୱାର୍ଡସ୍ଥିତ ବାଉରି ସୁକୁନ୍ଦା ଅଞ୍ଚଳବାସୀ। ବର୍ଷ ତମାମ ଏଠାରେ ପାନୀୟ ଜଳ ସଙ୍କଟ ଲାଗି ରହିଥାଏ। ଅଞ୍ଚଳରେ ଗୋଟିଏ ମାତ୍ର ନଳକୂପ ଅଛି, କିନ୍ତୁ ତାହା ମଧ୍ୟ ଭଙ୍ଗା ଦଦରା ଅବସ୍ଥାରେ ପଡ଼ି ରହି କମ୍ ପାଣି ବାହାରୁଥିବା ନଜରକୁ ଆସିଛି। ନିକଟରେ ଗୋଟିଏ ପୋଖରୀ ଥିବାବେଳେ ତାହା ଦୂଷିତ, ଗନ୍ଧଯୁକ୍ତ, ଅପରିଷ୍କାର ହୋଇ ପଡ଼ି ରହିଛି। ଅନ୍ୟପଟେ ପାଣି ପାଇଁ ବିଏମ୍ସି ଦ୍ୱାରା ନିର୍ମିତ ପାଣି ଟାଙ୍କି ଉପରେ ନିର୍ଭର କରୁଛନ୍ତି ସ୍ଥାନୀୟ ବାସିନ୍ଦା। ଦୂଷିତ ପୋଖରୀ ଜଳକୁ ବ୍ୟବହାର କରି ବିଭିନ୍ନ ମାରାତ୍ମକ ରୋଗରେ ଶିକାର ହେଉଛନ୍ତି ସ୍ଥାନୀୟ ଲୋକେ।
ଗାଁରେ ଲେଟ୍ରିନ୍ ଦେଇଛନ୍ତି ଯେ ସେଇ ଲେଟ୍ରିନ୍ ଦୁଇଟାରେ ଗାଁ ସବୁ ଲୋକ ଆମେ କିନି ବସୁ ଆଜ୍ଞା? ସମସ୍ତେ ବେଲା ବେଳୁ ଶୌଚାଳୟ ଦିଆହେଇନି, ପାଇପ୍ ନାହିଁ। ପାଇପ୍ ପିଇବା ପାଇଁ ଢେଙ୍କି ପାଇପ୍ରୁ ଆଣି ପିଉଛୁ। ଆଉ ଘର ଘରରେ ପାଇପ୍ ଦେବି ବୋଇଲେ ଆହୁରି 6 ଜଣ ଘର ପାଇପ୍ ଲାଇନ୍ ଦେଇନାହାନ୍ତି, ଛାଡ଼ି ଦେଇଛନ୍ତି। ସେଇ ସବୁ ଦେବେ ବୋଇଲେ ବାବୁ ନାଇଁ, ପାଣି ଆସୁନି। ପାଣି ଢେଙ୍କି ପାଇପ୍ରୁ ଆଗ ଆଣିକି ପିଉଛୁ। ନାଇଁ, ବନ୍ଧରେ ଗାଧଉଛୁ। ବନ୍ଧର ପାଣି ଏତେ ବାସ୍ନା ହେଉଛି, ସେ ପାଣି ଆଗ ଗାଧଉଛୁ। ପାଣି ପାଇଁ କହୁଛନ୍ତି, ଆସୁଛନ୍ତି, ପାଇପ୍ ଦେଇ ଦେଇ ହଡ଼ି ଅଧେ ଖୋଳି ଦେଇଛନ୍ତି, ଆହୁରି ଦେଇନାହାନ୍ତି। ହଁ, ଆସୁଛନ୍ତି, ହଁ ତମକୁ ଦିଆହବ, ଇନି ସିନି ସବୁ କହୁଛନ୍ତି, ଆଉ ଥରେ ପଳଉଛନ୍ତି, ଆଉ ଆସିବାକୁ ନାହିଁ। ଆଉ କ'ଣ କରୁ ଆଜ୍ଞା? ସେଇ ଢେଙ୍କି ପାଇପ୍ ଲାଇନ୍ ପାଣି ଆଗା ପିଉଛୁ। ପାଣି ଦେବାକୁ ଆମ ଟିକେ ବନ୍ଦୋବସ୍ତ କରିବେ। ହଁ, ମ୍ୟୁନିସିପାଲିଟିରେ ଯାଇ ଘେରାଉ କରୁ, ପାଣି ଯଦି ନ ଦେବେ ବୋଇଲେ ଆଜ୍ଞା।
ଶୌଚାଳୟ ନାହିଁ, ଝାଡ଼ା ବସିବା ପାଇଁ ଅସୁବିଧା ହେଉଛି ଲୋକ। ନା, ପାଣି ଆଉ ଶୌଚାଳୟ ଆମକୁ ଦରକାର। ଆଉ ଟିକେ ଦେଇଥିଲେ ଭଲ ହୁଅନ୍ତା। ଘର ଘର ଶୌଚାଳୟ ଦେଇଥିଲେ, କିନ୍ତୁ ସେ ଶୌଚାଳୟ ଗୁଡ଼ିକ କିଛି କାମ ହେଉନି।
ଆମ ଗାଁରେ ପାଣି ଆସୁନି। ଆମେ ଢେଙ୍କି ପାଇଁ ପାଣି ପିଉଛୁ। ଆଉ ଆମକୁ ପାଣି ମିଳୁନି, ଆମେ ବନ୍ଧରେ ଗାଧଉଛୁ, ସେ ପାଣି କୁଣ୍ଡେଇ ହେଉଛି, ଦେହ ମୁଣ୍ଡ କୁଣ୍ଡେଇ ପିଲାମାନେ ଫଳ ଫଳ ହେଇଯାଉଛନ୍ତି। ଆଉ ଆମକୁ ଗାଧୋଇବାକୁ ମିଳୁନି। କ'ଣ ଆମ ଗାଁକୁ କିଏ ଆସୁଛନ୍ତି, ଦେଖି ଦେଉଛନ୍ତି, ପଳାଉଛନ୍ତି। ଆଉ ଏ କଳ ନଳକୂଳ ପାଣି ନେଇକିରି ରନ୍ଧା ରନ୍ଧି କରୁଛୁ, ଖାଉଛୁ। ନଳକୂଅ ଏଇଠି ଅଛି। ଆଉ ସେ ବନ୍ଧରେ ଗାଧଉଛୁ, ଢେଙ୍କି ପାଇପ୍ ପାଣି ଖାଉଛୁ, ପିଉଛୁ, ରହୁଛୁ। ଆଉ ପାଣି ଚାହିଁ ଅଭିଯୋଗ କଲେ କାହିଁ କିଏ ଆସୁଛନ୍ତି, ଦେଖି ଦେଉଛନ୍ତି, ପଳାଉଛନ୍ତି। ହଁ, ଦବା ବୋଲି କହୁଛନ୍ତି। ଆଉ କ'ଣ କରୁ ଆମେ? ଆଉ କମ୍ପ୍ଲେନ୍ କାହାକୁ କରୁ? ଆସୁଛନ୍ତି, ଦେଖିକି ପଳାଉଛନ୍ତି।
କ'ଣ ପାଣି ପାଇଁ ତ ଅସୁବିଧା। ଆଉ ଅସନା ପାଣି ପିଉଛନ୍ତି, ଅସନା ପାଣି ଗାଧଉଛନ୍ତି। ଆଉ ପାଣି ପାଇଁ ପାଣି ଆସୁଛନ୍ତି, ଦେଖିକିରି ପଳାଉଛନ୍ତି। ଆଉ ହଁ ଆସିବ, ହଁ କରିବ ଇନ୍ ବୋଲି କହୁଛନ୍ତି। ସବୁ ଖାଲି କହୁଛନ୍ତି ସିନା, ଆଉ କିଏ କାମରେ ଆଉ କରି ଦେଖାଉନାହାନ୍ତି। 5-10 ବର୍ଷ ହେଇଗଲାଣି, ପାଇପ୍ ମାନେ ଦେଇଦେଲେ ସାର୍, ପାଣି ଅସୁବିଧା। ସେ ଅସନା ପାଣି ଗାଧଉଛୁ, ଅସନା ପାଣି ଖାଉଛୁ, ଅସନା ପାଣି ପିଉଛୁ, ସବୁ ଅସନା ପାଣିରେ କରୁଛୁ। ଲାଟ୍ରିନ୍ ପାଇଁ ହେଲେ ଲାଟ୍ରିନ୍ରେ ଦୁଇଟା ଲାଟ୍ରିନ୍ରେ କ'ଣ ସାର୍ ଗାଁଟା ଯା ଲୋକ ବସିପାରିବେ? ଦୁଇଟା ଲାଟ୍ରିନ୍ରେ ଦେଇ ଦେଇଛନ୍ତି, ଦୁଇଟା ଲାଟ୍ରିନ୍ରେ ଅସୁବିଧା। ଲାଟ୍ରିନ୍ ପାଇଁ ହେଲେ ଅସୁବିଧା, ଝାଡ଼ା ବସିବାକୁ ଅସୁବିଧା। ଆଉ କ'ଣ ମ୍ୟୁନିସିପାଲିଟିରେ ଯାଇରି କହୁଛୁ, ଆଉ ଆସୁଛୁ, ହଁ ହବ, ହଁ ଯିବ ଏମିତି ବୋଲି କହୁଛନ୍ତି।
ସେପଟେ ୱାର୍ଡରେ ପରିମଳ ଅବସ୍ଥା ନ କହିବା ଭଲ। ଶୌଚ ପାଇଁ ୱାର୍ଡରେ ଗୋଟିଏ ମାତ୍ର ପାଇଖାନା ଥିବାବେଳେ ଏହା ଉପରେ ସମସ୍ତ ୱାର୍ଡବାସୀ ନିର୍ଭର କରୁଥିବା ଜଣାପଡ଼ିଛି। ସ୍ୱଚ୍ଛ ଭାରତ ଅଭିଯାନରେ ସରକାର ପାଇଖାନା ନିର୍ମାଣ କରିବା ପାଇଁ ପ୍ରତି ପରିବାରକୁ ଟଙ୍କା ଦେଉଥିବା ବେଳେ ଉକ୍ତ ଅଞ୍ଚଳରେ ଫେଲ୍ ମାରିଛି ଏହି ଯୋଜନା। ସରକାର ପ୍ରତି ଘରକୁ ପାଇଖାନା ନିର୍ମାଣ କରିବା ପାଇଁ ଯୋଜନା ପ୍ରଣୟନ କରିଥିବା ବେଳେ ଉକ୍ତ ଅଞ୍ଚଳରେ କେବଳ ମାତ୍ର ଗୋଟିଏ ପାଇଖାନା ରହିଛି। ଫଳରେ ଲୋକେ ବାହାରେ ଝାଡ଼ା ଫେରିବାକୁ ବାଧ୍ୟ ହେଉଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପୋକମାଛି ପରି ଜୀବନଯାପନ କରୁଛନ୍ତି ଏହି ଅଞ୍ଚଳର ଲୋକେ।
ଏ ଗାଁରେ ପାଣି ସମସ୍ୟା ଅଧିକ ରହୁଛି। ମାନେ ଯେଉଁମାନେ ଯେଉଁ ଲାଟ୍ରିନ୍ ୟୁଜ୍ କରୁଛନ୍ତି, ସେଥିରେ ବି ପାଇପ୍ ଲାଇନ୍ ନାହିଁ, ତ ବନ୍ଧର ପାଣି ନେଇ ସେମାନେ ୟୁଜ୍ କରୁଛନ୍ତି। ପାଣି ପିଇବା ପାଣି ବି ଅସୁବିଧା ବହୁତ ହେଉଛି। ହଁ, ବନ୍ଧ ପାଣି ବହୁତ ଖରାପ ଅଛି। ଲୋକମାନେ ସେ ପାଣି ହିଁ ୟୁଜ୍ କରି ଗାଧୋଇବାଠୁ ନେଇକି ପିଇବା ପାଇଁ ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ସେ ଖରାପ ପାଣି ୟୁଜ୍ କରିବା ଦ୍ୱାରା ଲୋକମାନଙ୍କୁ ବହୁତ ରୋଗ ବି ହୋଇଥାଉଛି, ରୋଗରେ ପଡ଼ିଥାଉଛନ୍ତି। ବାହାରୁ ଦୂର ଦୂରରୁ ପାଣି ଆଣିବାକୁ ଯାଉଛନ୍ତି। ପାଇପ୍ ଲାଇନ୍ ବି ଆସୁନି। ପାଣି ସବୁ ନଳକୂପରୁ ସେ ଜଙ୍ଗ ପାଣି ପିଉ ବ୍ୟବହାର କରୁଛନ୍ତି ଲୋକମାନେ। ବନ୍ଧ ପାଣି ବହୁତ ଖରାପ। ଏ ଏରିଆରେ ପାଇପ୍ ଲାଇନ୍ ମାନେ ଆସିନି ଏବେ ଯାଏଁ ମଧ୍ୟ। ଗୋଟେ ନଳକୂପରେ ସବୁ ବ୍ୟବହାର କରୁଛନ୍ତି। ବହୁତ ଅସୁବିଧା ହେଉଛି ପାଣିର। ହଁ, ସମସ୍ତେ ଆସି ଦେଖିକିରି ଯାଇକିରି କହୁଛନ୍ତି ଆସିବ ଆସିବ କହି, କିନ୍ତୁ ଏଯାଏଁ କିଛି କାର୍ଯ୍ୟାନୁଷ୍ଠାନ କରାହେଇନି। ନ କରାହେଲେ ଆମେ ସମସ୍ତେ ମା ମାନେ କି ସଂଘର ମହିଳା ସଂଘ ମିଶିକିରି ସେଇଠି ଯାଇ କମ୍ପ୍ଲେନ୍ କରିବୁ ବୋଲି।
ତେବେ ଉକ୍ତ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ବିଏମ୍ସି ତଥା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସମସ୍ୟାର ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି 1 ନମ୍ବର ୱାର୍ଡବାସୀ। ଅନ୍ୟପଟେ ନିର୍ବାଚନ ସମୟରେ ଜନପ୍ରତିନିଧିମାନେ ଭୋଟ ହାତେଇବା ପାଇଁ ଏଠାକୁ ଆସି କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇ ଚାଲି ଯାଇଥାନ୍ତି, କିନ୍ତୁ ସ୍ଥାନୀୟବାସୀଙ୍କ ଦୁଃଖ ଦୁର୍ଦ୍ଦଶାର ଅନ୍ତ ଘଟୁନାହିଁ।
ଗାଁର ପାଣି ପାଇପ୍ ଲାଇନ୍ ବହୁତ ଅସୁବିଧା। ପାଣି ଲାଇନ୍, ଲାଟ୍ରିନ୍ ଏସବୁ ଶୌଚାଳୟ ହେବା ହେତୁ ବାହାରେ ସବୁ ରାସ୍ତାଘାଟରେ ସବୁ ଲୋକମାନେ ସବୁ ଝାଡ଼ା କରୁଛନ୍ତି। ଆଉ ଏଇଟା ହେଇଥିଲେ ବହୁତ ସୁବିଧା ହେଇଥାନ୍ତା ଆମ ଗାଁ ପାଇଁ। ପାଣି ବହୁତ ଅସୁବିଧା ଆମ ଗାଁକୁ। ଆମର ଏଇଟା ଗୋଟେ 30 ବର୍ଷ ହେଲା ତ ପାଣି ନାହିଁ, ପାଇପ୍ ଲାଇନ୍ ଏଠି କିଛି ବ୍ୟବହାର ନାହିଁ। ସେମାନେ ଆସିକିରି ଖୋଳି ଦେଇକିରି ପଳେଇଲେ। ଆମେ ST ବାବୁ ସମସ୍ତେ କହିଲୁଣି ଯାଇକିରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେମାନେ କିଛି ଶୁଣୁନାହାନ୍ତି। କରିବା କରିବା ବୋଲୁଛନ୍ତି। ତାହେଲେ ଆମ ଯାଇକିରି ଆମର ମ୍ୟୁନିସିପାଲିଟିରେ ଆନ୍ଦୋଳନ କରୁ। ଲୋକମାନେ ସବୁ ଆମର ଗାଁ ସାହି ବାସିନ୍ଦାମାନେ ସବୁ ଯାଇକିରି ଆନ୍ଦୋଳନ କରିବି ବୋଲି ବହୁତ ଇଏ ଆଶା କରୁଛି।
ତେବେ ଆମେ ଆଶା କରୁଛୁ, ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନର ଉଚିତ ନଜର ପଡ଼ିବ ଏହି ଅଞ୍ଚଳବାସୀଙ୍କ ଉପରେ। ବ୍ୟୁରୋ ରିପୋର୍ଟ, ମାନବାଧିକାର ମିଡିଆ।